ପୁରୀର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନନ୍ୟା କଳା ମନ୍ଦିର ତରଫରୁ ତୃତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସଂସ୍କୃତି ବିଭାଗ ଅଧିକାରୀ ହେମନ୍ତ ବେହେରା, ସମ୍ମାନିତ ଅତିଥି ରୂପେ ନେହେରୁ ଯୁବକ ସଂଘର ସଭାପତି ଜୟଶଙ୍କର ଯୋଶୀ, ଶ୍ୟାମପ୍ରକାଶ ସେନାପତି, ପୁରୀ ସେବା ସମିତିର କର୍ମକର୍ତ୍ତା ରବି ସେନାପତି ଓ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦାନ କରିଥିଲେ। ରକ୍ତଦାନ କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ନିମନ୍ତେ ସୁପ୍ରିୟା ପଟ୍ଟନାୟକଙ୍କୁ ଅନନ୍ୟା ରକ୍ତବୀର 2023ରେ ସମ୍ମାନିତ କରାଯାଇଥିଲା। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ କାଞ୍ଚନ ଶୁକ୍ଳା, ଜୟଶ୍ରୀ ଦାସ, ଦିଲ୍ଲୀପ ନାୟକ, ଗୌରବ ରଞ୍ଜନ କରଣ, ଦୁର୍ଗା ପ୍ରସାଦ ଦାସ ଏବଂ ହରେକୃଷ୍ଣ ଅନୁଷ୍ଠାନର ଛାତ୍ରଛାତ୍ରୀ ବର୍ଷା, ମମତା, ସ୍ନେହା, ମାମା, ସୋନି, ଅନନ୍ୟା, ସପନ, ଯଶୱନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାପତି ମନୋଜ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିବା ସହ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଅନନ୍ୟା କଳା ମନ୍ଦିରର ପ୍ରତିଷ୍ଠାତା, ତା ସହିତ ମୁଁ ସମ୍ପାଦକ ଅଛି ଏବଂ ନୃତ୍ୟ ଶିକ୍ଷକ ମଧ୍ୟ ଅଛି।
ସାର୍, କ'ଣ କହିବେ, ଆଜି କରୁଛନ୍ତି କ'ଣ ଆଜି?
ଅନନ୍ୟା କଳା ମନ୍ଦିର ମୁଖ୍ୟତଃ ଗୋଟେ ସାଂସ୍କୃତିକ ଅନୁଷ୍ଠାନ, କିନ୍ତୁ ସେଇଥିରୁ ବାହାରିକି ଯାଇକି ଆମେ ସମାଜ ପାଇଁ କିଛି କରିବା ପାଇଁ ଆଉ ବର୍ତ୍ତମାନ ସମୟରେ ରକ୍ତର ଯେଉଁଭଳି ଅଭାବ, ମେଡ଼ିକାଲରେ ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ସେଇଟାକୁ ପରିଲକ୍ଷିତ କରିକି ଆମେ ଏଇଟାକୁ ନେଇକି ମୋର ତୃତୀୟ ବର୍ଷ ହେଲା। ଆମେ 3 ବର୍ଷ ହେଲାଣି ରକ୍ତଦାନ ଶିବିର ଆୟୋଜନ କରି ଆସୁଛୁ। ଆଉ ମୋ ଉଦ୍ଦେଶ୍ୟ ହେଲା କି ଆମେ କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ରକ୍ତ ପାଇପାରୁନାହାନ୍ତି, ରକ୍ତ ନ ପାଇବା ମୃତ୍ୟୁବରଣ କରୁଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଇ ଶିବିରଟା ଆୟୋଜନ କରିବା।